ଲିସା ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। କଟକ ୱାର୍ଡ ନମ୍ବର 6 ଦୋବନ୍ଧ ନଗରଠାରେ ଲିସା ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ। ଲିସା ସଂଗଠନ ଆବାହକ ତଥା ସବୁବେଳେ ଗରିବ ଖଟିଖିଆ ଲୋକମାନଙ୍କ ପାଖରେ ମାଗଣାରେ ଆଇନ ପରାମର୍ଶ କରିଆସୁଛନ୍ତି ଆଇନଜୀବୀ ଆମର ପ୍ରିୟ ଗଦାଧର ସାହୁଙ୍କ ନେତୃତ୍ୱରେ ଆୟୋଜିତ କରାଯାଇଥିଲା। ଏହି ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଏବଂ ବିଶିଷ୍ଟ ସମାଜସେବୀ ଏବଂ ଗରିବ ଖଟିଖିଆ ଦିନ ମଜୁରିଆ ଲୋକମାନଙ୍କର ଦୁଃଖ ସୁଖର ସାଥୀ ହୋଇଥାନ୍ତି ଆମର ପ୍ରିୟ ଯୁବନେତା ପ୍ରଫୁଲ୍ଲ କୁମାର ସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ୱାର୍ଡ ନମ୍ବର 6ର ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ, ବିଶିଷ୍ଟ ସମାଜସେବୀ ଚିତ୍ତରଞ୍ଜନ ମହାରଣା ଏବଂ ସମାଜସେବୀ ଭାନୁଶ୍ରୀ ମହାରଣା ଅତିଥି ରୂପେ ଯୋଗଦେଇ ମହିଳାମାନଙ୍କୁ ତାଙ୍କର ବଞ୍ଚିବା ପାଇଁ ଯେଉଁ ଅଧିକାର ଅଛି, ସରକାରଙ୍କ ଯୋଜନା ସମ୍ପର୍କରେ ଉପସ୍ଥିତ ମହିଳାମାନଙ୍କୁ ଅବଗତ କରାଇଥିଲେ। ଏହି ପରିପ୍ରେକ୍ଷୀରେ ଏକ ପଥପ୍ରାନ୍ତ ନାଟକ ଲିସା ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏଥିରେ 10ଟି ସ୍ୱୟଂସହାୟକ ଗୋଷ୍ଠୀର ସଭାନେତ୍ରୀ ଏବଂ ଆଶାକର୍ମୀ ଓ 10 ଜଣ ବରିଷ୍ଠ ମହିଳାମାନଙ୍କୁ ଲିସା ପକ୍ଷରୁ ଉତ୍ତରୀ ଏବଂ ଫୁଲତୋଡ଼ା ଦେବା ସହିତ ସମ୍ବୋଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ନିରଞ୍ଜନ ଲେଙ୍କା, ବିଶିଷ୍ଟ ସମାଜସେବୀ ଏବଂ ଦୋବନ୍ଧ ନଗର ପମ୍ପ ହାଉସ୍ ବସ୍ତିର ମହିଳା ସମିତିର ସଡ଼ିଏ ଗ୍ରୁପର ସଭାନେତ୍ରୀ ମିଲି ନାୟକ ଯୋଗଦେବା ସହିତ ବସ୍ତିର ମହିଳାମାନେ ହେଲେ ମୀରା ପ୍ରଭାସିନୀ ସାହୁ, ମମତା ସୁତାର, ସୁଷମା ସାହୁ, ପ୍ରଭାସିନୀ ସାହୁ, ମମତା ସୁତାର, ସୁଷମା ସାହୁ, ରଶ୍ମିତା ନାୟକ, ସନ୍ଧ୍ୟାରାଣୀ ସାହୁ, କୁନି ନାଥ, ଝରଣା ସାହୁ, ନମିତା ସାହୁ, ଟୁନି ନାୟକ, ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ ସହିତ ଗୌତମ ଦାସଙ୍କ ରିପୋର୍ଟ।